ଇନଫିନିକ୍ସ ଖୁବ୍ ଶୀଘ୍ର ଏକ ବଢ଼ିଆ ମଡେଲ ଲଞ୍ଚ କରିବାକୁ ଯାଉଛି, ଯାହାକି ମାତ୍ର 8 ମିନିଟରେ ଫୁଲ୍ ଚାର୍ଜ ହୋଇଯିବ। ସବୁଠୁ ବଡ଼ କଥା ହେଉଛି, ଏହା ଫ୍ଲାଗସିପ୍ ସ୍ମାର୍ଟଫୋନ୍, ମାନେ ଫୋନ୍ରେ ସେ ସବୁ କିଛି ରହିବ ଯାହା ପ୍ରିମିୟମ୍ ସ୍ମାର୍ଟଫୋନ୍ରେ ରହିଥାଏ। ଏହା ସହ ଯଦି 8 ମିନିଟରେ ଫୁଲ୍ ଚାର୍ଜ ହୋଇଯିବ, ତେବେ ସବୁଠୁ ବଡ଼ କଥା। ଇନଫିନିକ୍ସ ନିଜ 180 watt Thunder Charge technology launch କରିଛି। କମ୍ପାନୀ ଏହାକୁ ଆଗାମୀ ଫ୍ଲାଗସିପ୍ ଫୋନ୍ ସହ ବଜାରକୁ ଆଣିବ, ଯାହା ଏବର୍ଷ ଶେଷରେ ଲଞ୍ଚ ହେବ। କମ୍ପାନୀର ନୂଆ ଚାର୍ଜିଂ ଟେକ୍ନିକ୍ରେ 4500 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି, ଯାହା 4 ମିନିଟ୍ 50 ସେକେଣ୍ଡରେ ଚାର୍ଜ ହୋଇଯିବ, ମାନେ ଫୁଲ୍ ଚାର୍ଜ ହେବାକୁ 8 ମିନିଟ୍ ଲାଗିବ। ଜାଣି ରଖନ୍ତୁ ଯେ ଇନଫିନିକ୍ସ ଗତ ବର୍ଷ ଏକ କନସେପ୍ଟ ମଡେଲ ରୂପରେ 160 watt ultra fast charge technique ଘୋଷଣା କରିଥିଲା। ତେବେ ଏହାର ଲାଟେଷ୍ଟ ମଡେଲ ଏ ବର୍ଷ ଲଞ୍ଚ ହେବ। ତେବେ ଏହି ମଡେଲରେ ଦୁଇଟି ଚାର୍ଜିଂ ମୋଡ୍ ଅଫର ରହିଛି। ଗୋଟିଏ ଫ୍ୟୁରିୟସ୍ ମୋଡ୍, ଯେମିତିକି ଇନଫିନିକ୍ସ ନୋଟ୍ 12 ଭିଆଇପିରେ ଉପଲବ୍ଧ ହେବ, ଯାହା ଫୋନ୍କୁ ଶୀଘ୍ର ଚାର୍ଜ କରିବାରେ ସାହାଯ୍ୟ କରିବ। ଏଥିରେ ଏକ ସାମାନ୍ୟ ମୋଡ୍ ରହିଛି, ଯାହାଦ୍ୱାରା ଶୀଘ୍ର ଚାର୍ଜିଂ ସମ୍ଭବ ହେବ। ତେବେ ଏମିତିରେ ଫୋନ୍ ଚାର୍ଜ ହେବ ଏବଂ ଡିଭାଇସ୍ ଗରମ ମଧ୍ୟ ହେବ ନାହିଁ। ଇନଫିନିକ୍ସ ଦୁନିଆର ଲିଡିଂ ବ୍ୟାଟେରୀ ନିର୍ମାତା ସହ ଏକ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବ। ଏଥିରେ 8C battery cell ଉପରେ କାର୍ଯ୍ୟକାରୀ କରାଯିବ, ଯାହାକି ବର୍ତ୍ତମାନ ସମୟରେ ଭଲ ଡିମାଣ୍ଡରେ ରହିଛି। ଏହା ଲିଥିୟମ୍ ରିଚାର୍ଜେବଲ୍, ଯାହାକି ଫୋନ୍କୁ ଶୀଘ୍ର ଚାର୍ଜ କରାଇବାରେ ସକ୍ଷମ ହୋଇଥାଏ। କମ୍ ସମୟରେ ଫୁଲ୍ ଚାର୍ଜ କରିବା ପାଇଁ କମ୍ପାନୀ ଏଥିରେ କମ୍ବାଇଣ୍ଡ କାପାସିଟିର ଦୁଇଟି 8C rated battery ବ୍ୟବହାର କରିବ। ପ୍ରତ୍ୟେକ ବ୍ୟାଟେରୀକୁ 90 ୱାଟ୍ରେ ଚାର୍ଜ କରାଯିବ। ତେବେ 99% charging conversion efficiency ତିନୋଟି ପାରାଲେଲ୍ ଚାର୍ଜ ପମ୍ପ ଓ ଦୁଇଟି ବ୍ୟାଟେରୀ ଚାର୍ଜ କରିଥାଏ। ଓଭରଲୋଡ୍ ଓ ଓଭରହିଟିଂକୁ ଏହା ରୋକିଥାଏ। ସୁରକ୍ଷା ପାଇଁ ଚାର୍ଜିଂ ଟେକ୍ନିକ୍ରେ ସ୍ମାର୍ଟଫୋନ୍, ଚାର୍ଜର ଓ ଚାର୍ଜିଂ କେବୁଲ ପାଇଁ ସଫ୍ଟୱେର୍ ଓ ହାର୍ଡୱେର୍ ସିକ୍ୟୁରିଟି ପ୍ରୋଟେକ୍ସନ୍ ମେକାନିଜିମ୍ ଦିଆଯାଇଛି। ଏହା ବ୍ୟତୀତ 20ଟି ସେନ୍ସର ମଧ୍ୟ ରହିଛି, ଯାହା USB port, charging chips, battery ଆଦି ପ୍ରମୁଖ କମ୍ପୋନେଣ୍ଟସ୍ ହିଟିଂ ପାୱାରକୁ ନଜର ରଖିବ। ଏହା ଧ୍ୟାନ ରଖେ ଯେ 43 ଡିଗ୍ରୀ ସେଲସିୟସରୁ ଏହା ଅଧିକ ଯେପରି ନ ହେଉ। ଏହି ବ୍ୟାଟେରୀ ଖରାପ ନ ହେବାରୁ ମଧ୍ୟ ଏହା ରକ୍ଷା କରିଥାଏ। ଥଣ୍ଡର ଚାର୍ଜ ଏକ ଏନକ୍ରିପ୍ସନ୍ ଚିପ୍କୁ ଉପଯୋଗ କରିଥାଏ। ଏହା କେବୁଲକୁ ଭେରିଫାଏ କରିଥାଏ। ଏମିତିରେ ୟୁଜର୍ସ ନିଜ ଇଚ୍ଛା ଅନୁସାରେ ଚାର୍ଜିଂ କେବୁଲର ବ୍ୟବହାର କରିପାରିବେ। ଏହା ସହ ଥଣ୍ଡର ଚାର୍ଜର ଉପଯୋଗ ଅନ୍ୟ ଡିଭାଇସକୁ 60 ୱାଟ୍ କିମ୍ବା 100 ୱାଟ୍ର କ୍ୟାପ୍ଡ ସ୍ପିଡ୍ରେ ପାୱାର ଦେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।